ଜଗନ୍ନାଥ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଲା, ଯାହାକି ସବ୍ ଇନ୍ସପେକ୍ଟର ଇନ୍ ଏକ୍ସାଇଜ୍ର ଭେକେନ୍ସି, ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଏସ୍ଆଇର ଭେକେନ୍ସି ଆସିବ ପିଲାମାନେ, ଯାହାର ଆରମ୍ଭ ଡେଟ୍ଟି ହେଉଛି, ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାର ଡେଟ୍ଟି ହେଉଛି 10/1/2024ରୁ ଆରମ୍ଭ କରି 9/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଭେକେନ୍ସିଟି। ଯେମିତି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ଅଛି, ଆପଣମାନଙ୍କର ଯେଉଁ ପୋଷ୍ଟିଂଟି ହେବ ପିଲାମାନେ, ଆପଣମାନଙ୍କର କଟକରେ ହିଁ ପୋଷ୍ଟିଂ ହେବ, ଯାହାକି ଭେକେନ୍ସିଟି ଆପଣମାନଙ୍କର 33 ଅଛି। ଆପଣମାନଙ୍କର ଲେବୁଲ୍ 8ର ପେମେଣ୍ଟ ରହିବ। ଲେବୁଲ୍ 8ର ମାନେ ଗ୍ରୁପ୍ ସିର ପେମେଣ୍ଟ ଆପଣମାନେ ପାଇବେ। 33ଟି ଭେକେନ୍ସି ମଧ୍ୟରେ ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିଛି 19ଟି, SEBC ପାଇଁ ରହିଛି ଦୁଇଟି, SC ପିଲାମାନଙ୍କ ପାଇଁ ରହିଛି ପାଞ୍ଚଟି, ST ପିଲାମାନଙ୍କ ପାଇଁ ରହିଛି ସାତଟି ଏବଂ ଏକ୍ସ ସର୍ଭିସନ୍ ମ୍ୟାନ୍ ପାଇଁ ରହିଛି ଗୋଟିଏ ପୋଷ୍ଟ। ଆପଣମାନଙ୍କର ଟୋଟାଲ୍ ହେଉଛି 33ଟି ପୋଷ୍ଟର ଭେକେନ୍ସି। ଆପଣମାନଙ୍କର ବୟସ ସୀମା ମିନିମମ୍ ଏଜ୍ 1/1/2023 ସୁଦ୍ଧା ଆପଣମାନଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ଏଜ୍ ରିଲାକ୍ସେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, SEBC, SC ଏବଂ ST ମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ରିଲାକ୍ସେସନ୍, ଆଉ ଯେଉଁମାନେ ଏକ୍ସ ସର୍ଭିସନ୍ ମ୍ୟାନ୍ ରହିଲେ ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ପିଲାମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, 32 ବର୍ଷ ଆପଣମାନେ ଆଗରୁ ଥିଲା ଯେଉଁଟା 38, ବର୍ତ୍ତମାନ ଦେଖନ୍ତୁ 32 ବର୍ଷ। ଡାଉଟ୍ କ୍ଲିୟର ପିଲାମାନେ? OBC ପିଲାମାନେ, ଆପଣମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟି କେମିତି ହେବ ଟିକେ ଆପଣମାନଙ୍କୁ କହିଦିଏ। ଫାଷ୍ଟ ଆପଣମାନଙ୍କର ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ୍ ମେଜରମେଣ୍ଟ, ତା ସହିତ ଆପଣମାନଙ୍କର ସେ ଥାର୍ଡ଼ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ଫାଷ୍ଟରେ ଯେଉଁ ରହିଛି ଆପଣମାନଙ୍କର 150 କୋଶ୍ଚେନ୍ର ମାର୍କ, ଯାହାକି ଟୋଟାଲ୍ ମାର୍କ ଆପଣମାନଙ୍କର 150 ରହିବ। ତା ସହିତ ଡ୍ୟୁରେସନ୍ ଆପଣମାନଙ୍କର 180 ମିନିଟ୍ ମଧ୍ୟରେ ଆପଣମାନେ ଆନ୍ସର୍ ଦେବେ, ଯାହା ମଧ୍ୟରେ 0.25 ନେଗେଟିଭ୍ ମାର୍କିଂ ରହିଛି। ତାପରେ ଆପଣମାନଙ୍କର ଫିଜିକାଲ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ଆସିବ ଜେନେରାଲ ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡି। ତା ସହିତ ଆପଣମାନଙ୍କର ରହିଛି ଯେଉଁ ଫିଜିକାଲ ମେଜରମେଣ୍ଟରେ ଆପଣମାନଙ୍କୁ ଯେଉଁମାନେ ରହିଲେ ଜେନେରାଲ ପିଲା ଆଉ SEBC ପିଲା, ଆପଣମାନଙ୍କ ପାଇଁ ରହିଛି ହାଇଟ୍ ହେଉଛି 168 ସେଣ୍ଟିମିଟର, ଆପଣମାନଙ୍କର ୱେଟ୍ ମିନିମମ୍ ଆପଣମାନଙ୍କର 55 କେଜି ହେବା ଦରକାର। ଆଉ ଯେଉଁମାନେ ଜେନେରାଲ SEBC women ରହିଲେ, ଆପଣମାନଙ୍କ ପାଇଁ 155 centimetre, 47.5 KG ଆପଣମାନଙ୍କର ଦରକାର। ଯେଉଁମାନେ ରହିଲେ SC ପିଲା ଏବଂ ST ପିଲା, ଆପଣମାନଙ୍କ ପାଇଁ 163 ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କ ପାଇଁ ରହିଲା 150 ସେଣ୍ଟିମିଟର। ଆଉ ଆପଣମାନଙ୍କର ଓଜନ ରହିଛି ଯାହାକି 45 ରହିଛି ଓମେନ୍ମାନଙ୍କ ପାଇଁ, ମେନ୍ ପାଇଁ ରହିଛି ଆପଣମାନଙ୍କର 50। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ ଏଫିସିଏନ୍ସି, ରନିଂଟା ରହିଛି ଆପଣମାନଙ୍କର 1.6 କିଲୋମିଟର, ଆପଣମାନେ 8 ମିନିଟ୍ ମଧ୍ୟରେ କ୍ଲିୟର କରିବେ। ଲଙ୍ଗ ଜମ୍ପ ରହିଛି ଆପଣମାନଙ୍କର 3.66 ମିଟର, ଆପଣମାନେ ଆଟେମ୍ପ୍ଟ କରିବେ, ତିନି ଥର ମଧ୍ୟରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ ସେମ୍ ଆପଣମାନଙ୍କର 1.6 କିଲୋମିଟର, କିନ୍ତୁ ଆପଣମାନେ 10 ମିନିଟ୍ 20 ସେକେଣ୍ଡ ମଧ୍ୟରେ ଆପଣମାନେ କ୍ଲିୟର କରିବେ। ଲଙ୍ଗ ଜମ୍ପ ମଧ୍ୟ ଆପଣମାନଙ୍କ ପାଇଁ ରହିଛି 2.77 ମିଟର, ଆପଣମାନେ ତିନି ଥରରେ କ୍ଲିୟର କରିବେ। ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ଆପଣମାନଙ୍କର ମାର୍ଚ୍ଚ ଆଉ ଜୁନ୍ ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ରିଟିନ୍ ଏକ୍ଜାମ୍ଟି ପିଲାମାନେ ଆପଣମାନଙ୍କୁ କହିଦିଏ, ଆପଣମାନଙ୍କ ନିଜ ଜିଲ୍ଲାରେ ହିଁ ହେବ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.ossc.gov.inରେ କ୍ଲିକ୍ କଲା ପରେ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ, ଯଦି ଆପଣମାନେ ନ୍ୟୁ ୟୁଜର୍ ତାହେଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ରେଜିଷ୍ଟର ୟୁଜର୍, ତାହେଲେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟାକୁ କ୍ଲିକ୍ କରିବେ। ତାପରେ ଆପଣମାନେ ଇମେଲ୍ ID, mobile number ଦେଇ ପ୍ରୋସିଡ଼ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ରହିଛି ପିଲାମାନେ, ଆପଣମାନେ ବ୍ୟାଚଲର ଇନ୍ ଡିଗ୍ରୀ, ଆପଣମାନେ ଗ୍ରାଜୁଏସନ୍ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସିଥିରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଓଡ଼ିଆ ଆପଣମାନେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ ନିହାତି ଆବଶ୍ୟକ, ଯାହା ସହିତ ଆପଣମାନଙ୍କ ସାର୍ଟିଫିକେଟ୍ରେ ଓଡ଼ିଆଟା ରହିଥିବା ଆବଶ୍ୟକ। ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ହେବ, ଆପଣମାନଙ୍କର CBT exam ହେଇପାରେ କିମ୍ବା OMR exam ହେଇପାରେ। ତା ମଧ୍ୟରେ ଆପଣମାନେ ଏଟା ଡିସାଇଡ଼୍ କରାଯାଏ ନାହିଁ, ଆପଣମାନେ ସେଇ ଅନୁସାରେ ଟିକେ ପ୍ରିପାରେସନ୍ ହେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିକି ପଚାରିପାରିବେ।